ଛପି ମଦ ବିକୁଥିବା ବେପାରୀଙ୍କ ବିରୋଧରେ ଶୂନ୍ୟ ସହନଶୀଳ ନୀତି ଗ୍ରହଣ କରାଯିବ। ଗାଁରୁ ସହର ବୁଲି ବୁଲି ଚୋରା ମଦ ମାଫିଆଙ୍କୁ ଖୋଜିବା ପାଇଁ ଅଭିଯାନ ଆରମ୍ଭ ହେବ। ସବୁ ଛକ, ଗଳି କନ୍ଦି ବୁଲି ବୁଲି ବେଆଇନ ମଦ ଦୋକାନ ଉପରେ ଚଢ଼ାଉ କରାଯିବ। ଦୋଷୀ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ଦୋକାନୀକୁ ସିଲ୍ କରି ତାଲା ପକାଇବାର ବ୍ୟବସ୍ଥା କରାଯିବ। ରାଜ୍ୟରେ ମଦ ମୃତ୍ୟୁ ପରେ ନୂଆ ବର୍ଷରୁ ଏପରିକି କଠୋର ଆକ୍ସନ ନେବାକୁ ପରାମର୍ଶ ଦିଆଯାଇଛି। କେବଳ ସେତିକି ନୁହେଁ, ଏକ୍ସାଇଜ୍ ପଲିସି ଉଲ୍ଲଂଘନ କରୁଥିବା ମଦ ଦୋକାନୀ କିମ୍ବା ବାର୍ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଅବକାରୀ ମନ୍ତ୍ରୀ। ଏହା ସହିତ ଜିରୋ ନାଇଟ୍ ସେଲିବ୍ରେସନ ବେଳେ ମଦ ପିଇ ବିଶୃଙ୍ଖଳିତ ହେଉଥିବା ଏବଂ ଚୋରା ମଦ ମାଫିଆଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ କେବଳ ମଦ କାରବାର ନୁହେଁ, ବରଂ ଭାଙ୍ଗ, ଗଞ୍ଜେଇ ଚୋରା ଚାଲାଣ ଉପରେ ବି ନଜର ରହିଛି। ନୂଆବର୍ଷ ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ ପାଇଁ ବିଭିନ୍ନ ଜିଲ୍ଲାର ଏସ୍ପି, କଲେକ୍ଟରଙ୍କ ସହ ମିଟିଂ ସରିଛି। ଅବକାରୀ ବିଭାଗର ଏବଂ ଏସ୍ଟିଏଫ୍ ନେଇ ଏକ ଜଏଣ୍ଟ ରେଡ୍ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ବି ଗଠନ କରାଯାଇଛି। ଏନେଇ ଗାଁଠୁ ସହର ସବୁ ସ୍ଥାନରେ ବିକ୍ରି ହେଉଥିବା ଚୋରା କାରବାର ଉପରେ ସ୍ୱତନ୍ତ୍ର ନଜର ରଖାଯାଉଛି। ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ଗାଁଠୁ ସହର ସବୁଠି ଉତ୍ସବର ମାହୋଲ। ଏହା ଫାଇଦା ନେଇ କିଛି ମାଫିଆମାନେ ବିଭିନ୍ନ ସ୍ଥାନରେ ଚୋରା ମଦ, ଗଞ୍ଜେଇ, ଭାଙ୍ଗ ଚାଲାଣର ନଜର ରହିଛି। ରିପୋର୍ଟ, ଦୁର୍ଗା ଏସ୍ଟିଭି।